ମଲ୍ ହଉ କି ରେଷ୍ଟୁରାଣ୍ଟ ବା ଫୁଡ୍ ଷ୍ଟ୍ରିଟ୍, ଆପଣ ଚାଉମିନ ଖାଇଥିବେ, କିନ୍ତୁ ମିଲେଟ୍ରେ ଚାଉମିନ କେଉଁଠି ନା କେଉଁଠି ଆପଣ କେବେ ଖାଇନଥିବେ। ମୁଁ ମଧ୍ୟ ଏଇଟା ପ୍ରଥମ ଥର ପାଇଁ ଶୁଣୁଛି ମିଲେଟ୍ରେ ଚାଉମିନ ତିଆରି ହେଉଥିବା କଥା। ନିହାତି ଭାବରେ ଏ ଯେଉଁ କହିପାରିବା ମିଲେଟ୍ର ଏବେ ବର୍ତ୍ତମାନ ମେଳା ଚାଲିଛି, ସେଠି ଗୋଟେ ଷ୍ଟଲ୍ ଲାଗିଛି ଯେଉଁଠିକି ମିଲେଟ୍ରେ ଚାଉମିନ ତିଆରି ହୋଇଛି, ଆଉ ଚାଉମିନ ଖାଇବା ପାଇଁ ମଧ୍ୟ ନାହିଁ ନଥିବା ମଧ୍ୟ ଭିଡ଼ ଜମିଛି। ମୁଁ ସିଧାସଳଖ ଭିଜୁଆଲ୍ ଦେଖେଇବି। ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ୟାମ ସଦା ମହିଳା ମହାସଂଘ, ଯେଉଁଠିକି କିଛି ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି। ସେମାନେ ବର୍ତ୍ତମାନ ଚାଉମିନ ଖାଉଛନ୍ତି। ତ ଚାଉମିନ କିଭଳି ଭାବରେ ପ୍ରସ୍ତୁତ ହେଉଛି ଆଉ ସେଥିରେ କ'ଣ କ'ଣ ମିଶୁଛି, କାହିଁକିନା ଆମେ ଦେଖିବେ ପୂର୍ବରୁ ଯେଉଁ ଚାଉମିନ ଖାଉଛନ୍ତି ସେଥିରେ ଭେଜିଟେବଲ୍ ରହୁଛି, ନନଭେଜ୍ ରହୁଛି, ସବୁ ପ୍ରକାର ଚାଉମିନ ରହୁଛି, କିନ୍ତୁ ମିଲେଟ୍ ଚାଉମିନ ନିହାତି ଭାବରେ ଇଏ ଗୋଟେ ନୂଆ, ଯାହାକି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ଡିସ୍ ପୁରା ଫୁଲ୍ ରହିଛି, ଇଏ ହେଉଛି ତିଆରି କରାଯାଇଛି। ଏଥିରେ ଦେଖିବେ ଭେଜ୍ର ଯେମିତି ଦେଖିବେ କି ବନ୍ଧାକୋବି, ଏ ସହିତ ଯେମିତି ତିଆରି କରାଯାଉଛି ଚାଉମିନ ତିଆରି କରାଯାଉଛି, ସେଠି ତିଆରି କରାଯାଉଛି। ଇଏ ମଧ୍ୟ ଦେଖିବେ କି ଏଇଠି ରହିଛି, ମୋ ହାତରେ ଯେଉଁ ରହୁଛି ଦେଖିବେ, ଇଏ ହେଉଛି ପକେଟ୍। ଆପଣ ଦେଖିବେ ଯେଉଁ ରହୁଛି ଚାଉମିନ, ଆପଣ ଦେଖିବେ ପୂର୍ବରୁ ଦେଖିବେ ନୁଡୁଲ୍ସ ମଧ୍ୟ ଖାଇଥିବେ, ଚାଉମିନ ଖାଇଥିବେ, ଯେଉଁଟାକି ମଇଦାରେ ତିଆରି ହୁଏ, ତ ତାହାର ମଧ୍ୟ ରହିଛି। କିନ୍ତୁ ଏଇଟା ଗୋଟେ ଦେଖିବେ ନିଆରା ଭାବରେ ଇଏ ଗୋଟେ ହେଇଛି। ତ ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ କାହିଁକି ସେମାନେ ଚିନ୍ତା କଲେ ଯେ ମିଲେଟ୍ରେ ଚାଉମିନ ତିଆରି କରିବା। ମ୍ୟାଡ଼ାମ୍, ବଜାରରେ ତ ଅନେକ ପ୍ରକାର ଚାଉମିନ ମିଳୁଛି, ଚାଉମିନ ତିଆରି ମଧ୍ୟ ହେଉଛି, ଆପଣ ମିଲେଟ୍ରେ ଚାଉମିନ ତିଆରି କରିବା କାହିଁକି ମୁଣ୍ଡକୁ ଆପଣଙ୍କର ସଂଘ ପକ୍ଷରୁ ଏ ମୁଣ୍ଡକୁ ଚିନ୍ତାଧାରା ଆସିଲା, ଆଉ ଏଇଟା କେମିତି ତିଆରି କରନ୍ତି,
ପିଲାମାନେ ତ ଖାଲି ସେମିତି ନର୍ମାଲ ମାଣ୍ଡିଆ ଖାଇବାକୁ ଭଲ ପାଉନାହାନ୍ତି, ତେଣୁକରି ପିଲାମାନଙ୍କ ପାଇଁକି ଆମେ ପିଲାମାନେ ଯେମିତି ଖାଇପାରିବେ ମାଣ୍ଡିଆକୁ, ସେଥିଲାଗି ଆମେ ଗୋଟେ ଅଲଗା ଚିନ୍ତାଧାରା କଲୁ। ଆଜିକାଲି ତ ସବୁ ପିଲାମାନେ ସବୁ ଚାଇନିଜ୍ ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି ନା, ସେଥିଲାଗି ଆମେ ଚାଉମିନ, ମିଲେଟ ଚାଉମିନ କରିବା ପାଇଁ।
ପ୍ରସ୍ତୁତ କେମିତି କରନ୍ତି, ତିଆରି କେମିତି କରନ୍ତି, କେଉଁଥିରେ କେମିତି ମିଲେଟ୍କୁ ନେଇ ତିଆରି କରନ୍ତି,
ମଇଦା 60 ଆଉ ମାଣ୍ଡିଆ 40, 60-40। ଖାଲି ମଇଦାରେ ତ, ଖାଲି ମାଣ୍ଡିଆରେ ତ ହେଇପାରିବନି ଚାଉମିନ, ଯେହେତୁ ସେଟା ବାଇଣ୍ଡିଙ୍ଗଟା ହେଇପାରିବନି, ତେଣୁ ମଇଦା 60 ରହୁଛି ଆଉ ମିଲେଟ୍ 40 ରହୁଛି।
କେମିତି ଲୋକଙ୍କର ସବୁ ଭିଡ଼ ଦେଖିବାକୁ ମିଳୁଛି ଚାଉମିନ ଖାଇବା ପାଇଁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି।
ବହୁତ ଆଗ୍ରହ ମିଲେଟ ଚାଉମିନ ମାନେ ଏତେ ଲୋକ ଖୁସି ହେଉଛନ୍ତି ଖାଇବାକୁ, ବହୁତ ଆଗ୍ରହ। ସେ ବି ଜାଣିପାରୁନାହାନ୍ତି ଯେ ଲୋକମାନେ ଏଇଟା ମାନେ ମିଲେଟ୍ରେ ହେଇଛି ବୋଲିକି, ବହୁତ ଖୁସି ହେଉଛନ୍ତି ଖାଇବା ପାଇଁ।
ସକାଳୁ କେତେ ଟଙ୍କାର ବିକିଲେଣି?
ଆମେ 10,000 ଟଙ୍କାରେ ବିକି ସାରିଲାଣୁ।
ହଁ, ଲୋକ ଭିଡ଼ ବୋଲି ଭାବୁଛନ୍ତି, କାଲିକି ମଧ୍ୟ ସମୟ ଅଛି।
କାଲିକି ଆମେ ଆଜି ଯେତିକି ଆଣିଛୁ, କାଲିକି ଆଉ କ୍ୱାଣ୍ଟିଟି ବଢ଼େଇବାକୁ ଚାହୁଁଛୁ, ଆଉ ଭିଡ଼ ଦେଖିକି ଆଉ।
ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଖାଉଥିଲେ ପ୍ରତିକ୍ରିୟା ନେବା। ଜଣେ ମାଉସୀ ଅଛନ୍ତି, ଆପଣ ଚାଉମିନ ଖାଇଲେ, କେଉଁ ଚାଉମିନ ଖାଇଲେ?
ମାଣ୍ଡିଆର ମାଣ୍ଡିଆ ଚାଉମିନ ବହୁତ ଟେଷ୍ଟି ହେଇଛି।
ଜଣାପଡ଼ିଲା ସେଇଟା ମାଣ୍ଡିଆରେ ତିଆରି ହେଇଛି ବୋଲି?
ନା, ଏତେ ଖାସ୍ ଲାଗୁନି, କିନ୍ତୁ ଟେଷ୍ଟ ଭଲ ହେଇଛି।
ହଁ, ଆପଣ ନିହାତି ଭାବରେ ଦେଖିବେ ଆଜି ଫାଷ୍ଟଫୁଡ଼ରେ ଜମାନା ରହିଛି, ସବୁ ନୂଆ ନୂଆ ଶୈଳୀରେ ତିଆରି ହୁଏ।
ପିଲାମାନଙ୍କ ପାଇଁ ବୋଲି ବହୁତ ଇଣ୍ଟରେଷ୍ଟିଂ ହେଇଛି। ପିଲାମାନେ ବହୁତ ଭଲ ପାଇବେ ତାଙ୍କୁ।
ଆମେ ପ୍ରତିକ୍ରିୟା ନେବା। ଆପଣ ହାତରେ ଚାଉମିନ ଅଛି, ଖାଇଲେ କେମିତି ଟେଷ୍ଟ ଲାଗୁଛି? ତ ଫାଷ୍ଟଫୁଡ଼ ଜମାନା, ଜଣେ ୟଙ୍ଗ ମାସ୍ ଅଛନ୍ତି, ତ ନିହାତି ଭାବରେ ଅନେକ ସମୟରେ ଆପଣ ଖାଇଥିବେ ଚାଉମିନ, କିନ୍ତୁ ଏ ଚାଉମିନ ଖାଇଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଏଇଟା ବି ବହୁତ ଭଲ ଲାଗୁଛି ଆଣ୍ଡ ଏଇଟା ବହୁତ ହେଲ୍ଦି ବି। ରାଦର ଦ୍ୟାନ୍ ମଇଦା ଖାଇବା ଜାଗାରେ ଆମେ ଯଦି ଏଇ ଚାଉମିନଟା ଖାଇବୁ, ଦେନ୍ ହେଲ୍ଥ ପାଇଁ ବି ଭଲ, ଟେଷ୍ଟ ବି ୟାର ବହୁତ ହି ଭଲ ଅଛି। ସୋ ଆମେ ମଇଦା ଚାଉମିନ ଜାଗାରେ ଏଇଟା ନେଲେ ବେଟର୍, ନ୍ୟୁଟ୍ରିସିୟସ୍ ବି ଆଉ ହେଲ୍ଦି ବି। ସୋ ଏଇଟା ପ୍ରିଫର୍ କରିବୁ ଟିକେ ଅଧିକା।
ବାହାରେ ଚାଉମିନ ଖାଇଥିଲେ, ସେଇ ଚାଉମିନ ଆଉ ଏଇ ଚାଉମିନ ଭିତର ଟେଷ୍ଟ କେମିତି ଦେଖୁଛନ୍ତି?
ଟେଷ୍ଟ ତ ଅବଭିୟସଲି ଏଇଟାର ଭଲ ଅଛି, ବାହାର ଚାଉମିନ ବି ଭଲ ଥାଏ, ବଟ୍ ଏଇଟା ଖାଇଲେ ଯେହେତୁ ଆମ ହେଲ୍ଥ ପାଇଁ ବି ଭଲ, ସୋ ଏଇଟା ଆମେ ବେଟର୍ ପ୍ରିଫର୍ କରିବୁ।
ଲାଗୁନି କି ଯେଉଁ ମିଲେଟଟା ଗୋଟେ ନିହାତି ଭାବରେ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଏଇଟା ହିତକାରକ, ତ ଆମେ ତାକୁ ଚାଉମିନ ମାଧ୍ୟମରେ ଖାଇବା ବା ବିସ୍କିଟ୍ ମାଧ୍ୟମରେ ଖାଇବା, କେମିତି ସେଇଟା ଦେହ ପାଇଁ
ଯାହା ବି ହେଲେ ଯେଉଁଟା ଆମକୁ ଇନଟେକ୍ ଯେତିକି ଦରକାର ତ ସେତିକି ଅବଭିୟସଲି ନେବାକୁ ପଡ଼ିବ। ଆଉ ଯେହେତୁ ଆମେ ମିଲେଟ୍ ଖାଇବା, ଯେଉଁଟା ଆମ ହେଲ୍ଥ ପାଇଁ ବି ଆହୁରି ହିଁ ଭଲ, ସୋ ବେଟର୍ ଆମେ ଯେଉଁ ବି ମିଡ଼ିୟମରେ ଇନଟେକ୍ ନେଲେ ଏମିତି କିଛି ନାହିଁ, ଚାଉମିନ ହଉ କି ବିସ୍କୁଟ୍ ହଉ, ଦୁଇଟାକର ସେମ୍ ହିଁ ଇଫେକ୍ଟ ରହିବ। ସୋ ଟେଷ୍ଟ ବହୁତ ଭଲ ଥିଲା।
ଟେଷ୍ଟ କେମିତି ଥିଲା? ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆପଣ ନିହାତି ଭାବରେ ଦେଖିବେ କି ଜଣେ ଖାଉଛନ୍ତି, ଚାଉମିନ ଖାଉଛନ୍ତି। ଆଜ୍ଞା, ଭାବିଥିଲେ କେବେ ମିଲେଟ୍ରେ ଚାଉମିନ ଖାଇବେ?
ନା, ଆମେ କେବେ ଭାବିନଥିଲୁ, ଆମେ କେବେ ଭାବିନଥିଲୁ ଯେ ଆମେ ମିଲେଟ୍ରେ ମାନେ ଖାଇବୁ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ ଆଉ।
ଫାଷ୍ଟଫୁଡ଼ ବାହାରେ ଅନେକ ସମୟ ଅନେକ ଥର ଖାଇଥିବେ, ଏ ଚାଉମିନଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଓକେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଭିଡ଼ ଜମିଲାଣି ଏ ମିଲେଟ ଚାଉମିନ ପାଖରେ, କାହିଁକିନା ସମସ୍ତେ ହାତରେ ଦେଖିବେ ବର୍ତ୍ତମାନ ସେ ଚାଉମିନ ରହିଛି। ତ ନିହାତି ଭାବରେ ଦେଖନ୍ତୁ କେଉଁଠି ନା କେଉଁଠି ଯେଉଁ କହିପାରିବା ମିଲେଟ୍ ନିହାତି ଭାବରେ ସ୍ୱାସ୍ଥ୍ୟ ପ୍ରତି ଗୋଟେ ହିତକାରକ ରହିଛି, ପୁଷ୍ଟିକର ଖାଦ୍ୟ ରହିଛି। ଏଥିରେ ଦେଖିବେ ଆଉ ଗୋଟେ କଥା ଯେଉଁ ହାଇଜେନିକ୍ ମଧ୍ୟ ରହୁଛି, ସମସ୍ତଙ୍କର ସେଇ ଉତ୍ସାହ ରହିଛି, କାହିଁକିନା ଲୋକ ଖୋଜି ଖୋଜି ଏ ଷ୍ଟଲ୍ ପାଖକୁ ଆସୁଛନ୍ତି ଏ ଚାଉମିନ ଖାଇବା ପାଇଁ। ତ ଆମେ ପ୍ରତିକ୍ରିୟା ନେବା। ଭାଇନା, କେବେ ଚାଉମିନ ମିଲେଟ୍ରେ ତିଆରି ବୋଲି ଭାବିଥିଲେ, କେବେ ଖାଇଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଆଜ୍ଞା ଆଜି ଖାଉଛୁ, ବହୁତ ଟେଷ୍ଟି ହେଇଛି।
ବହୁତ ମାନେ ଭଲ ବି ହେଇଛି।
କ'ଣ ବାହାରକୁ ଗଲେ କ'ଣ କହିବେ ଲୋକଙ୍କୁ?
ବାହାରକୁ ଗଲେ ମିଲେଟ୍ରେ ଯେଉଁ ପ୍ରସ୍ତୁତ ହେଇଛି ଆପଣଙ୍କର ଚାଓମିନ, ବହୁତ ଭଲ ହେଇଛି ଆଜ୍ଞା।
ଆପଣ ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଏବେ ଧୀରେ ଧୀରେ ଭିଡ଼ ଲାଗିଛି। ତ ନିହାତି ଏ ଯେଉଁ କହିପାରିବେ ଏଠି ଅନେକ ଷ୍ଟଲ୍ ପଡ଼ିଛି। ତ ଗୋଟେ ଆମେ ବୁଲି ଦେଖିଲୁଣୁ ଯେ ଗୋଟେ ଜାଗାରେ ଚାଟ୍ ମିଳୁଛି, ଗୋଟେ ଜାଗାରେ ଚାଉମିନ ମିଳୁଛି, ଏ ସହିତ ଦହିବରା ମଧ୍ୟ ମିଳୁଛି, ଚାହା ମଧ୍ୟ ମିଳୁଛି। ଏସବୁ ସବୁ ମିଲେଟ୍ରେ ତିଆରି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।